ଡିଆରଡିଓ ତଥ୍ୟ ଲିକ୍ ମାମଲା ପଦାକୁ ଆସିଲା ରହସ୍ୟମୟୀଙ୍କ ପାକିସ୍ତାନ ଲିଙ୍କ। ଆଇଏସ୍ଆଇ ସହ ସିଧାସଳଖ ଯୋଗାଯୋଗ ନେଇ ସନ୍ଦେହ। 7 ଫେସବୁକ୍ ଆକାଉଣ୍ଟରୁ 4ଟିର ମିଳିଲା ଡିଟେଲ୍। ବ୍ୟବହାର କରୁଥିଲେ ପ୍ରକ୍ସି ଆଇପି। ଇସଲାମାବାଦରୁ 3, ରାୱଲପିଣ୍ଡିରୁ ଗୋଟିଏ ଆଇଡି। ଟେକ୍ନିକାଲ ଡାଟା ପାଇଁ ମଗାଯାଇଛି ତଥ୍ୟ। ଘୋଳ ଅଣ୍ଡାରେ ତିଆରି ହେଉଥିଲା ବାର୍ଥଡେ କେକ୍। ଚଢ଼ାଉ କରି ପର୍ଦ୍ଦାଫାଶ କଲେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଖାଦ୍ୟ ସୁରକ୍ଷା ସ୍କ୍ୱାଡ୍। ଡ୍ରାଇଭର ଅଟକ, ଅଣ୍ଡା ଗୋଦାମ ମାଲିକଙ୍କୁ ନୋଟିସ୍। ଶାନ୍ତ ସାହି ବିକ୍ରମ ବେକରୀ ଫ୍ୟାକ୍ଟ୍ରିକୁ ଯାଉଥିଲା ପଚା ଅଣ୍ଡା ବୋଝେଇ ଗାଡ଼ି। ଫ୍ୟାକ୍ଟ୍ରି ମାଲିକ ଫେରାର। ନନ୍ଦନକାନନରେ ବାଘ ଅଜଗର ଲଢ଼େଇ। 32 ନମ୍ବର ଖୁଆଡ଼ ଧଳା ମହାବଳ ବାଘୁଣୀ ଖୁଆଡ଼ରେ ବାଘ ଉପରେ 12 ଫୁଟ ସାପର ଆକ୍ରମଣ। ହିଂସ୍ର ହେଲା ବାଘୁଣୀ ରୂପା, ମଜା ଲୁଟିଲେ ପର୍ଯ୍ୟଟକ। ସେପଟେ 8ରୁ ପ୍ରାଣୀ ଉଦ୍ୟାନରେ ଗଡ଼ିବ ଟୟ ଟ୍ରେନ୍। ରୋପୱେର ଶିଳାନ୍ୟାସ ସହିତ ଉଦ୍ଘାଟନ କରିବେ ଜଙ୍ଗଲ ମନ୍ତ୍ରୀ। ଟାଇଗର ହିଲ୍ର ରିଏଲ୍ ଟାଇଗର। ଓଡ଼ିଶା ଗସ୍ତରେ ସୁବେଦାର ମେଜର ଯୋଗେନ୍ଦ୍ର ସିଂ ଯାଦବ। 17ଟି ଗୁଳି ଖାଇ 17,000 ଫୁଟ ଉପରେ ଉଡ଼ାଇଥିଲେ ତ୍ରିରଙ୍ଗା। 19 ବର୍ଷ ବୟସରେ ପାଇଛନ୍ତି ପରମବୀର ଚକ୍ର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କଲେ ଦର୍ଶନ। ଭୁବନେଶ୍ୱରରେ ବଖାଣିଲେ କାର୍ଗିଲ ଯୁଦ୍ଧର ଲୋମଟାଙ୍କୁରା କାହାଣୀ। ରାବଣପୋଡ଼ି ଉତ୍ସବରେ ଲାଗିଲା କରୋନା ବ୍ରେକ୍। ଚଳିତ ବର୍ଷ ଡିଜିଟାଲ ପ୍ଲାଟଫର୍ମରେ ହେବ କଟକର ରାବଣପୋଡ଼ି। ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ନିଷ୍ପତ୍ତି। କାର୍ଯ୍ୟକ୍ରମକୁ ଫେସବୁକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ ଦର୍ଶକ। ଅକ୍ଟୋବର 15 ତାରିଖ ରାତି 8ଟାରୁ 9ଟା ଭିତରେ ପାଳନ ହେବ ଉତ୍ସବ। ରାଜଧାନୀକୁ ଫେରିଲା containment zone. Forest park Rajendra Vihar ଆପାର୍ଟମେଣ୍ଟକୁ containment zone ଘୋଷଣା। ଏକାଧିକ ପଜିଟିଭ୍ ଚିହ୍ନଟ ପରେ ବିଏମ୍ସିର ପଦକ୍ଷେପ। ଆପାର୍ଟମେଣ୍ଟର 10ଟି ଫ୍ଲାଟ୍ରେ ଲୋକଙ୍କର ଯାତାୟାତ ବାରଣ। ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବେ ବିଏମ୍ସି କର୍ତ୍ତୃପକ୍ଷ। ବଜ୍ରକାପ୍ତା କାତି ବେପାରରେ ଅନ୍ତର୍ଜାତୀୟ ଲିଙ୍କ। କମିଶନ ପାଇଁ କରୁଥିଲେ କାରବାର। ଓଡ଼ିଶାରୁ ମିଆଁମାର ଦେଇ ଚୀନ ଯାଏଁ ଲମ୍ବିଛି ବଜ୍ରକାପ୍ତା ଚୋରା ଚାଲାଣର ରାକେଟ୍। ଜେଲ୍ ଗଲେ ଦୁଇ ଅଭିଯୁକ୍ତ ସୁକାନ୍ତ ଏବଂ ପ୍ରସନ୍ନ। ଗତକାଲି ଆଇଜି ପାର୍କରୁ 2.5 କିଲୋ କାତି ସହିତ ଦୁଇ ଜଣଙ୍କୁ କାବୁ କରିଥିଲା ବନ ବିଭାଗ। ଏବଂ ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ବନ୍ଦ, ଉତ୍ତର ଦ୍ୱାରରେ ପ୍ରଶାସନର ବ୍ୟବସ୍ଥା। କଟକଣା ସତ୍ତ୍ୱେ ଭୁବନେଶ୍ୱର ବିନ୍ଦୁସାଗର ଆସି ଶ୍ରଦ୍ଧାଳୁ ହଟହଟା। ସେପଟେ ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି। 10ରୁ ପୂଜା ପାଇବେ ମା, 15ରୁ 17 ମଧ୍ୟରେ ମେଲାଣି।